ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀକୁ ମୋର ପ୍ରୀତିଭରା ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ମୁଁ ସବିତାରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା, ଆଜି ଆପଣମାନଙ୍କ ଆଗରେ ଗୋଟିଏ ଛୋଟିଆ ଗପଟିଏ ପଢ଼ିବାକୁ ଯାଉଛି। ଗପଟିର ଶୀର୍ଷକ ହେଲା ପ୍ରଶ୍ନବାଚୀ। ଘଟଣାଟି ସେଦିନ ଏମିତି ଘଟିଯାଇଥିଲା ମୋ ଆଖି ସାମ୍ନାରେ। 6 ବର୍ଷର ଛୋଟ ଝିଅଟିଏ ସାଙ୍ଗମାନଙ୍କ ସହ ଖେଳୁ ଖେଳୁ କୌଣସି ଏକ ଅଜଣା କାରଣରୁ ଦୌଡ଼ି ଆସି ସୋଫାରେ ବସି ଭେଁ ଭେଁ କରି କାନ୍ଦିଲା। ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। କେଉଁ ସାଙ୍ଗ କ'ଣ କହିଲା ଅଥବା କେହି ମାରିଲା କି କ'ଣ ହେଲା ବୋଲି ମୁଁ ତା ପାଖକୁ ଧାଇଁ ଯାଇ ପଚାରିବା ଆଗରୁ ତାର ପୋଷା କୁକୁରଟା ଦୌଡ଼ି ଆସିଲା ତା ପାଖକୁ, ଆଉ ସେଇ କୁନି ଝିଅଟିର ଆଖିରୁ ବୋହୁଥିବା ଧାର ଧାର ଲୁହକୁ ଚାଟିବାକୁ ଲାଗିଲା। ତା ନିଜର ଆଗ ଦୁଇ ଗୋଡ଼କୁ ଝିଅର କାନ୍ଧରେ ପକେଇ ଦେଇ ସାରିଥାଏ। ଅଧା ଠିଆ ହୋଇ କୁକୁରଟି ସେମିତି ଲୁହକୁ ଚାଟିବାକୁ ଲାଗିଥାଏ, ଝିଅଟିର କାନ୍ଦ ବନ୍ଦ ହେବା ପର୍ଯ୍ୟନ୍ତ। ସେଦିନ ଏ ଦୃଶ୍ୟଟିକୁ ସାମ୍ନା କରିବା ପରେ ମୋ ମନରେ ଅନେକ କିଛି ପ୍ରଶ୍ନ, ଅନେକ ପ୍ରଶ୍ନବାଚୀ। କୁକୁରଟିଏ ପଶୁ ହୋଇ ବି ଛୋଟ ଝିଅଟିକୁ କାନ୍ଦିବାର ଦେଖି ସହି ନପାରି ଏମିତି ସ୍ନେହ ମମତା ଅଜାଡ଼ି ଦେଉଛି, ଅଥଚ ଆମେ ବାସ କରୁଥିବା ଏ ସମାଜରେ ଶ୍ରେଷ୍ଠ ଜୀବରେ ପରିଗଣିତ ମଣିଷମାନେ କେମିତି କେମିତି ସତରେ 6 ମାସର ଶିଶୁକନ୍ୟାଠୁ ଆରମ୍ଭ କରି 60 ବର୍ଷର ପ୍ରୌଢ଼ ନାରୀମାନଙ୍କୁ ପାଖରେ ପାଇଲେ ସେମାନଙ୍କ କାନ୍ଦ ଚିତ୍କାରକୁ ଭ୍ରୂକ୍ଷେପ ନକରି ପଶୁ ପରି ଏମିତି ଝୁଣି ପକାଉଛନ୍ତି? ବାଟରେ ଘାଟରେ, ସମ୍ପର୍କର ଆଢ଼ୁଆଳରେ, କର୍ମକ୍ଷେତ୍ରରେ, ଜୀବନ ଜୀବିକାର ମାୟାଜାଲରେ ଅଥବା ଅନ୍ୟ ବହୁତ କିଛି ବାହାନାର ଥୋପରେ। ତେବେ ଆଜିର ଏ ସମାଜରେ ଶ୍ରେଷ୍ଠ ଜୀବ ମଣିଷ ଦେହର ଦିବ୍ୟଜ୍ଞାନ ସବୁ ଗଲା କୁଆଡ଼େ? କାହିଁକି ସେ ଶ୍ରେଷ୍ଠ ଜୀବ ମଣିଷରୁ ପାଲଟି ଯାଉଛି ନିକୃଷ୍ଟ ପଶୁଟିଏ? ମଣିଷ ହୃଦୟର ଦିନକୁ ଦିନ ମଣିଷ ପଣିଆ ଲୋପ ପାଇଯାଉଛି କାହିଁକି? ଯେଉଁ ସମାଜରେ କୁକୁରଟିଏ ପଶୁ ହେଲେ ବି ନିଜର ଦାନ୍ତ ନଖ ବିଦାରଣ କ୍ରିୟାକୁ ଭୁଲି ଦିବ୍ୟ ଜ୍ଞାନଧାରୀ ମଣିଷଟିଏ ପରି ଶିଶୁକନ୍ୟାଟିର ଲୁହକୁ ଚାଟି ନେଇ ତାକୁ ସୁରକ୍ଷା ଦେବାକୁ ଆଗେଇ ଆସୁଛି, ସେଠାରେ ଶିକ୍ଷା ଦୀକ୍ଷାଧାରୀ ମଣିଷଟିଏ ପାଶବିକ ପ୍ରବୃତ୍ତି ଆଚରଣ କରି ଚାଲିଛି ଏକ ହିଂସ୍ର ପଶୁ ପରି। ଏଇଥିପାଇଁ ଆମେ କାହାକୁ ଦାୟୀ କରିବା? କେବେ କେବେ କେମିତି ଶେଷ ହେବ ଏ ନିନ୍ଦନୀୟ ଲଜ୍ଜାକର ଦୁଃସମୟ? ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।